ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ସମସ୍ତେ ଚାହାନ୍ତି। ସମସ୍ତେ ନିରୋଗ ଏବଂ ସୁନ୍ଦର ହେବା ପାଇଁ ଚାହାନ୍ତି। କିନ୍ତୁ କେତେ ଗୁଡ଼ିଏ ଭୁଲ ପାଇଁ ଆଜିକାଲିର ମାନବ ସମାଜ ଉତ୍ତମ ସ୍ୱାସ୍ଥ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଆସନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ କେଉଁ ସବୁ ନିୟମକୁ ଅନୁସରଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରିବା। ତ ପଏଣ୍ଟ 1, ପ୍ରଥମେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଶଯ୍ୟା ତ୍ୟାଗ କରନ୍ତୁ। ଏହି ସମୟ ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ। ଏହି ସମୟରେ ଜଳବାୟୁ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ସେଥିପାଇଁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଶଯ୍ୟା ତ୍ୟାଗ କରିଦିଅନ୍ତୁ। ପଏଣ୍ଟ 2, ସକାଳୁ ଉଠିବା ପରେ ବ୍ରସ୍ କରିବା ପୂର୍ବରୁ ହଲକା ଗରମ ପାଣି 2ରୁ 4 ଗ୍ଲାସ୍ ସେବନ କରନ୍ତୁ। ପାଣି ପିଇବା ବେଳେ ସବୁବେଳେ ବସିକି ପାଣି ପିଅନ୍ତୁ। ପଏଣ୍ଟ 3, ସକାଳୁ ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ ଏବଂ ପ୍ରାଣାୟାମ ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ଶରୀରର ରକ୍ତ ସଞ୍ଚାଳନ ଠିକ୍ ମାତ୍ରାରେ ହୋଇଥାଏ ଏବଂ ମନ ସକ୍ରିୟ ରହିଥାଏ। ପଏଣ୍ଟ 4, ଭୋଜନ କରିବା ସମୟରେ ଖାଦ୍ୟକୁ ଅଧିକ ସମୟ ପର୍ଯ୍ୟନ୍ତ ଚୋବାଇ କରି ଖାଆନ୍ତୁ, ଯାହାଫଳରେ କି ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଖାଦ୍ୟରେ ସବୁବେଳେ ଫଳ, ପନିପରିବାକୁ ନିଶ୍ଚିତ ରୂପରେ ସାମିଲ କରନ୍ତୁ। ପଏଣ୍ଟ 5, ଚା, କଫି, ତେଲ ମସଲାଯୁକ୍ତ ଖାଦ୍ୟକୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଏହା ଶରୀରରେ ଏସିଡ଼ିଟି ସୃଷ୍ଟି କରିଥାଏ। ପଏଣ୍ଟ 6, ଭୋଜନ କରିବାର 45 ମିନିଟ୍ ପୂର୍ବରୁ କିମ୍ବା ଭୋଜନ କରିବାର 45 ମିନିଟ୍ ପରେ ପାଣି ପିଅନ୍ତୁ। ଖାଦ୍ୟ ଖାଇବା ପରେ ତୁରନ୍ତ କେବେ ବି ପାଣି ପିଅନ୍ତୁ ନାହିଁ। ପଏଣ୍ଟ 7, ମୋବାଇଲ ଏବଂ ଟିଭି ଆଦିର ବ୍ୟବହାର କମ୍ ପରିମାଣରେ କରନ୍ତୁ। ଟିଭିକୁ ଅତି ନିକଟରୁ ବସି ଦେଖନ୍ତୁ ନାହିଁ କିମ୍ବା ମୋବାଇଲକୁ ଅଧିକ ସମୟ ଧରି ଚଲାନ୍ତୁ ନାହିଁ। ଏହା ଆପଣଙ୍କ ଆଖି ଉପରେ ପ୍ରଭାବ ପକାଇଥାଏ ଏବଂ ଶରୀର ପ୍ରତି ମଧ୍ୟ ହାନିକାରକ ହୋଇଥାଏ। ପଏଣ୍ଟ 8, ବିଡ଼ି, ସିଗାରେଟ୍, ତମାଖୁ ଆଦି ନିଶା ପଦାର୍ଥ କେବେ ବି ସେବନ କରନ୍ତୁ ନାହିଁ। ଏହା ଶରୀର ପ୍ରତି ବହୁତ କ୍ଷତିକାରକ ଏବଂ ହାନିକାରକ ହୋଇଥାଏ। ପଏଣ୍ଟ 9, ଖାଦ୍ୟ ଯେପରି ଶରୀର ପାଇଁ ଆବଶ୍ୟକ, ଠିକ୍ ସେହିପରି ନିଦ୍ରା ମଧ୍ୟ ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଶୁଅନ୍ତୁ। ପଏଣ୍ଟ 10, ରାତ୍ରିରେ ଶୋଇବାର ଅତି କମ୍ରେ 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ ଏବଂ ରାତ୍ରିରେ କମ୍ ପରିମାଣରେ ଭୋଜନ କରନ୍ତୁ। ପଏଣ୍ଟ 11, ଚିନି ଏବଂ ଲୁଣର ବ୍ୟବହାର କମ୍ ପରିମାଣରେ କରନ୍ତୁ। ପଏଣ୍ଟ 12, ସବୁବେଳେ ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ମାନସିକ ପ୍ରଭାବ ପକାଇଥାଏ। ସେଥିପାଇଁ ସବୁବେଳେ ଚିନ୍ତାମୁକ୍ତ ରହି ନିଜ ଜୀବନକୁ ଖୁସିରେ ବିତାନ୍ତୁ। ଏହିସବୁ ପଏଣ୍ଟକୁ ଅନୁସରଣ କଲେ ଆମେ ନିରୋଗ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା। ତେଣୁ ଏହିସବୁ ପଏଣ୍ଟକୁ ଅନୁସରଣ କରନ୍ତୁ ଏବଂ ସୁସ୍ଥ ସମାଜର ନିର୍ମାଣ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ। ଧନ୍ୟବାଦ।